ପଞ୍ଚମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ଚର୍ଚ୍ଚାରେ ରାୟବରେଲି ଆସନ। 2004ରୁ ରାହୁଲ ଗାନ୍ଧୀ ଲଗାତାର ଭାବେ ଆମେଥିରୁ ଜିତି ଆସୁଥିଲେ ମଧ୍ୟ ବିଜୟର ବ୍ୟବଧାନ କମି କମି ଆସୁଥିଲା, ଯାହାର ସୁଯୋଗ ନେଇ 2014ରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ରାହୁଲ ଗାନ୍ଧୀଙ୍କୁ ଭଲ ଟକ୍କର ଦେଇଥିଲେ। ଶେଷରେ 2019ରେ ସ୍ମୃତି ରାହୁଲଙ୍କୁ 55,000 ଭୋଟରେ ହରାଇ ବିଜୟୀ ହୋଇଥିଲେ। ଏଥରକ ଆମେଥିରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା କିଶୋରୀଲାଲ ଶର୍ମାଙ୍କୁ ସେଠିକାର ତୃଣମୂଳ ସ୍ତରର କର୍ମୀ ବୋଲି କୁହାଯାଏ। ତାଙ୍କ ପ୍ରଚାର ଦାୟିତ୍ୱ ନିଜେ ପ୍ରିୟଙ୍କା ଗାନ୍ଧୀ ନେଇଛନ୍ତି।
रायबरेली में एक तरफा चुनाव है। राहुल गांधी जी रिकॉर्ड मतों से जीतकर जाएंगे यहाँ पर और उनके लड़ने से ना सिर्फ इस पूरे इलाके और प्रदेश में लेकिन गठबंधन को बहुत मजबूती मिल रही है। और मैं मानता हूँ कि रायबरेली के लोग यहाँ पर मन बना के बैठे हुए हैं, क्योंकि पूरे देश की निगाह इस चुनाव पर है और भारतीय जनता पार्टी पूरी ताकत लगा रही है, सब संसाधन लगा रहे हैं और खूब सत्ता का दुरुपयोग हो रहा है।
ରାହୁଲ ଗାନ୍ଧୀଙ୍କ ପାଇଁ ସମ୍ମାନର ପ୍ରଶ୍ନ, କାଳ ହୋଇପାରେ ଭୋଟ ବ୍ୟବଧାନ। ଅନ୍ୟପଟେ ନିଜ ତଥା ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବାରୁ ରାହୁଲ ଗାନ୍ଧୀ ରାୟବରେଲିରୁ ନିଜ ମା ସୋନିଆ ଗାନ୍ଧୀଙ୍କ ଭଲ ଭାବମୂର୍ତ୍ତିରୁ ଫାଇଦା ପାଇବେ ବୋଲି ଆଶା ରଖିଛନ୍ତି। ମାତ୍ର ଏଠାରୁ ଜିତିବା ରାହୁଲ ଗାନ୍ଧୀଙ୍କ ପାଇଁ ଏତେ ସହଜ ହୋଇନପାରେ। ଗତ 3 ନିର୍ବାଚନର ଫଳାଫଳକୁ ଦେଖିଲେ ସୋନିଆ ଗାନ୍ଧୀଙ୍କ ବିଜୟ ବ୍ୟବଧାନ କ୍ରମାଗତ ଭାବେ କମୁଛି। 2009ରେ ରାୟବରେଲିରେ 3,72,165 ଥିବାବେଳେ 2014ରେ ଏହା 3,52,713 ଏବଂ 2019ରେ 1,67,178 ରହିଥିଲା। ଏହା ସହିତ 2022 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ରାୟବରେଲି ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 5 ଆସନ ମଧ୍ୟରୁ ସମାଜବାଦୀ ପାର୍ଟି 4 ଏବଂ ବିଜେପି ଗୋଟିଏରେ ଜିତିଥିବା ବେଳେ କଂଗ୍ରେସ ଖାତା ଖୋଲିପାରିନଥିଲା। ଏଥର ଲୋକସଭା ନିର୍ବାଚନରେ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ମେଣ୍ଟ କରିଛନ୍ତି, ଯାହାଫଳରେ କଂଗ୍ରେସର ପ୍ରତ୍ୟେକ ନିର୍ବାଚନୀ ସଭା ତଥା ପ୍ରଚାର କାର୍ଯ୍ୟକ୍ରମରେ ସମାଜବାଦୀ ପାର୍ଟି କର୍ମୀଙ୍କୁ ଯଥେଷ୍ଟ ସଂଖ୍ୟାରେ ଦେଖିବାକୁ ମିଳୁଛି। ଏହା କଂଗ୍ରେସ ପାଇଁ ଏକ ବଡ଼ ସହାୟକ ହୋଇପାରେ। ଅନ୍ୟପଟେ ରାୟବରେଲିରୁ ବିଜେପି ପ୍ରାର୍ଥୀ ହୋଇଥିବା ଉତ୍ତରପ୍ରଦେଶର ମନ୍ତ୍ରୀ ଦିନେଶ ପ୍ରତାପ ସିଂଙ୍କୁ ତାଙ୍କ ଦଳ ମଧ୍ୟରୁ ବିରୋଧର ସାମ୍ନା କରିବାକୁ ପଡ଼ିଲାଣି।
वो अलग वातावरण था जब चुनाव हुआ था 2019 के अंदर, क्योंकि हमारा बॉर्डर स्टेट है, वहाँ पे एक अलग तरह का वातावरण बना हुआ था। इस बार भाजपा से ज़्यादा सीटें कांग्रेस पार्टी जीतेगी, ना सिर्फ राजस्थान में, छत्तीसगढ़ में, बाकी अन्य राज्यों के अंदर। मैं फिर कह रहा हूँ, जहाँ पे बाइपोलर कंटेस्ट है भाजपा कांग्रेस का, वहाँ हमारा प्रदर्शन बहुत अच्छा रहेगा और इंडिया अलायंस 4 जून को बहुमत के साथ सरकार बनाएगी।
2019 ନିର୍ବାଚନରେ ଆମେଥିରୁ ହାରିବା ପରେ ରାହୁଲ ଏଥର ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରିଛନ୍ତି। କଂଗ୍ରେସ ବା ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରେସ୍ରେ ଆଗୁଆ ଥିବା ରାହୁଲ ଗାନ୍ଧୀଙ୍କୁ ହରାଇ ବିଜେପି ବିରୋଧୀଙ୍କୁ ଚେକ୍ ଦେବାକୁ ନିଶ୍ଚୟ ଚେଷ୍ଟା କରିବ। ଆଉ ଦଳ, ପରିବାର ଏବଂ ନିଜର ସମ୍ମାନ ବଞ୍ଚାଇବା ପାଇଁ ରାହୁଲ ଗାନ୍ଧୀ ଜିତିବାକୁ କୌଣସି ସୁଯୋଗ ହାତଛଡ଼ା କରିବେନି। Bureau report, Kanak news.